ଏଠି କାହା ଝିଅ, କାହା ଭଉଣୀର ମାନ ସମ୍ମାନ, ଇଜ୍ଜତ ମହତ ଉପରେ କଥା ଆସିଲାଣି। କିନ୍ତୁ ୟୁଟ୍ୟୁବରେ ବହୁତ ଜଣ କମେଣ୍ଟ କରିଛନ୍ତି ଭିଡ଼ିଓରେ ଯେ ଭାଇ, କ'ଣ ସର୍ଚ୍ଚ କଲେ ଗୁଗୁଲରେ ଆସିବ ଇତିଶ୍ରୀଙ୍କର ଭିଡ଼ିଓ? ତ ଯଦି ଆପଣମାନେ ଚାହୁଁଛନ୍ତି, ଯଦି ଆପଣମାନେ ବେହା ସାଜିବା ପାଇଁ ଚାହୁଁଛନ୍ତି, କାହାର ଭଉଣୀ, କାହାର ଝିଅ ଏବଂ କାହା ଘର ସିଏ ବୋହୂ ହେବା ପାଇଁ ଯାଉଛି, ତ ତା ମାନ ସମ୍ମାନକୁ ଯଦି ଆମେ ନ ଜଗିବା କି ଆମେମାନେ ଯଦି ନ ସୁରକ୍ଷିତ କରିବା, ତାହେଲେ ଆପଣମାନେ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ଯାଅ, ଗୁଗୁଲରେ ସର୍ଚ୍ଚ କର। ଆଉ ଯେଉଁମାନେ ସତରେ ଭଦ୍ର ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ନା, ସେ ଭିଡ଼ିଓକୁ ଆମେ ବେଶୀ ଭାଇରାଲ୍ କରିବାନି, ଯେତିକିରେ ସେତିକିରେ ରଖିବା। ଆଉ ଭିଡ଼ିଓଟି ଯଦି AI ଯୁଗରେ ଏଭଳିଆ ଭାଇରାଲ୍ ହେଇଛି, ତେବେ ଗୁଗୁଲରୁ କେମିତି ହଟିବ ସେସବୁର ଆମେ ବ୍ୟବସ୍ଥା କରିବା। କିନ୍ତୁ ନା, ଆମେ କ'ଣ ନା ଭିଡ଼ିଓ ଦେଖିବୁ ଆଉ ମନଟାକୁ ଶାନ୍ତି କରିବୁ। ତ ଏଇ ଚକ୍କରରେ ସମସ୍ତେ ବୁଲୁଛନ୍ତି ଏବେ। ଯଦି ଖରାପ ଲାଗେ, ନିହାତି କମେଣ୍ଟ ଅଛି, କମେଣ୍ଟରେ ଯାହା କହିବା କଥା କୁହ।